ଆଜି ମହାଶିବରାତ୍ରି। ଶିବ ପଞ୍ଚାକ୍ଷରରେ ଗୁଞ୍ଜରିତ ହେବ ସବୁ ଶୈବପୀଠ। ମହଙ୍ଗା ପଡ଼ିଲା ଚାଳକଙ୍କ ମୋବାଇଲ ବାର୍ତ୍ତାଳାପ। ମାଟି ଅତଡ଼ାକୁ ଧକ୍କା ଦେଲା ବସ୍, 34 ଆହତ, 3 ଗୁରୁତର। ଫେବୃଆରୀ 16ରୁ ଓଡ଼ିଶାରେ ଆଧାର ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି ଆରମ୍ଭ। ରାଜଧାନୀରେ ଛାତିଥରା ଦୁର୍ଘଟଣା। ବ୍ୟାଟେରୀ ଅଟୋକୁ ଧକ୍କା ଦେଲା ଟ୍ରାଭେଲର। ସିସିଟିଭିରେ କଏଦ ହେଲା ଭୟଙ୍କର ଦୃଶ୍ୟ। ଆଜି ଭାରତ ପାକିସ୍ତାନ ମହାମୁକାବିଲା। ପାକ୍ ଖେଳାଳିଙ୍କ ସହ ହାତ ମିଳାଇବା ମାମଲାରେ ସୂର୍ଯ୍ୟ ଚୁପ୍। ଜଟିଳ ହେଉଛି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବିକ୍ରମଙ୍କ ଆପତ୍ତିଜନକ ଫଟୋ ଆଣିଲା ନୂଆ ମୋଡ଼। ଶାସନ ପରିବର୍ତ୍ତନ ଇରାନ ପାଇଁ ସର୍ବୋତ୍ତମ ପଦକ୍ଷେପ ହେବ। ପୁଣି ଖାମେନିଙ୍କୁ ଧମକ ଦେଲେ ଟ୍ରମ୍ପ। ଭାରତରେ ଏଆଇ ଇମ୍ପାକ୍ଟ ସମ୍ମିଳନୀ, 100 ଦେଶରେ ନାହିଁ ପାକିସ୍ତାନ, ଆସିବେ 50 କମ୍ପାନୀର ସିଇଓ। ମହାଶିବରାତ୍ରି ଜାଗରରେ କପିଳାସ ପୀଠରେ ଦେଖାଦେଇଥିଲା ଅବ୍ୟବସ୍ଥା। ଠାକୁରଙ୍କ ସମସ୍ତ ନୀତି ବନ୍ଦ କରି ଧାରଣାରେ ବସିଥିଲେ ସେବାୟତ ଓ ଛତିଶା ନିଯୋଗ। ମହାଶିବରାତ୍ରି ଜାଗରରେ ଲିଙ୍ଗରାଜର ଦର୍ଶନ ପ୍ରବେଶ ନେଇ ପୋଲିସ ସେବାୟତ ମୁହାଁମୁହିଁ ପରିସ୍ଥିତି।